ବ୍ଲକର କଳାବୁଦା ଗ୍ରାମ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଗୋରଖପୁର ବ୍ଲକର ବିଭିନ୍ନ ପ୍ରଶାସନିକ ବିଭାଗ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିବା ସହ ତାର ସମାଧାନ ପନ୍ଥା ତଥା ନିରାକରଣ ପନ୍ଥା ମାଧ୍ୟମରେ ଅଞ୍ଚଳବାସୀମାନଙ୍କୁ ଉପକୃତ କରାଇଥିଲେ। କଳାବୁଦା ପଞ୍ଚାୟତରୁ ଅନେକ ଲୋକ ନିଜ ନିଜ ଅଭିଯୋଗ ପ୍ରଶାସନକୁ ଜଣାଇଥିଲେ। ତେବେ ପୂର୍ବରୁ ଲୋକେ ପ୍ରଶାସନ ନିକଟକୁ ଯାଇ ନିଜର ଅଭିଯୋଗ ଜଣାଉଥିଲେ, କିନ୍ତୁ ଜିଲ୍ଲା ପ୍ରଶାସନଙ୍କ ଏହି ଅଭିନବ ପ୍ରୟାସ ଦ୍ୱାରା ବର୍ତ୍ତମାନ ପ୍ରଶାସନ ଓ ପ୍ରଶାସନିକ ଅଧିକାରୀମାନେ ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ସମସ୍ୟା କଥା ବୁଝୁଛନ୍ତି। ତେବେ କଳାବୁଦା ପଞ୍ଚାୟତର ସମିତି ସଭ୍ୟ ସରପଞ୍ଚ ବଳରାମ ଦାସଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହୋଇଅଛି। କାର୍ଯ୍ୟକ୍ରମରେ ଗୋରଖପୁର ବ୍ଲକ ବିଡିଓ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ବିଜେପି ଜିଲ୍ଲା ପରିଷଦ ଡଲି ଶତପଥୀ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୁଁ ବଳରାମ ଦାସ, ସରପଞ୍ଚ ପ୍ରତିନିଧି, କଳାବୁଦା ପଞ୍ଚାୟତ।
କ'ଣ କହିବେ, ଆଜି କାର୍ଯ୍ୟକ୍ରମ ଯେଉଁ ଆୟୋଜନ ହେଉଛି ପଲ୍ଲୀରେ ପ୍ରଶାସନ, ଆପଣଙ୍କ ପଞ୍ଚାୟତ କ'ଣ ରହିଛି ଲୋକଙ୍କ ମୁଖ୍ୟ ଅଭିଯୋଗ?
ଏଇ ପଲ୍ଲୀରେ ପ୍ରଶାସନ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏଇଟା ସମଗ୍ର ଓଡ଼ିଶାରେ କେନ୍ଦ୍ରାପଡ଼ାରେ ପ୍ରଥମ। ଆମେ ଧନ୍ୟବାଦ ଦେବୁ କଲେକ୍ଟର ମହୋଦୟଙ୍କୁ, ଆମ ବିଡ଼ିଓ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେବୁ ଏଭଳି ଏକ ପ୍ରୟାସ କରିଥିବାରୁ। ଏଥିରେ ଲୋକମାନେ ସମସ୍ତ ପ୍ରକାର ସୁବିଧା ପାଉଛନ୍ତି। ନିଜ ନିଜର ସମସ୍ୟା ଯଥା ଆଧାର, ଛୋଟ ପିଲାଙ୍କର ଆଧାର ପଞ୍ଜୀକରଣ କରୁଛନ୍ତି। ଆମର ସ୍ୱାସ୍ଥ୍ୟ ବିଭାଗ ବି ଆସୁଛନ୍ତି, ଲୋକମାନେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିନେଉଛନ୍ତି। ବିଡ଼ିଓ ନିଜେ ଆସିକିନି ଲୋକମାନଙ୍କର ସମସ୍ୟା ବୁଝୁଛନ୍ତି। ତହସିଲ ଆସିଛି, ବିଭିନ୍ନ ପ୍ରକାର ଅନ୍ୟାନ୍ୟ ସବୁ ଆସିଛନ୍ତି, ହର୍ଟିକଲଚର, ଏଗ୍ରିକଲଚର। ଲୋକମାନଙ୍କର ଭିଡ଼ରୁ ଆପଣ ଜାଣିପାରୁଥିବେ ସେମାନେ କେତେ ଦୂର ଉତ୍ସାହ। ଆଉ ନିହାତି ଏହା ଏକ ସଫଳ ପଦକ୍ଷେପ।